ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଫିଲିପିନ୍ସରେ ମୋ ଝିଅ ପାଇଁ ଆଜି ସକାଳୁ ଉଠିବାକୁ ପଡ଼ିଲା ବହୁତ ଭୋର ଭୋରୁ, ମାନେ ରାତି 4:30, 5ଟା। ତାକୁ ରେଡ଼ି କରିକି ଆମେ ଚାଲିଲୁ ପାସପୋର୍ଟ ଅଫିସ୍, ଫିଲିପିନ୍ସର ଯେଉଁଟା ମେନ୍ ପାସପୋର୍ଟ ଅଫିସ୍ ମାନିଲାରେ ଅଛି। ତାର ମାନେ ଆମେ ପାସପୋର୍ଟ ଆପ୍ଲାଏ କରୁଛୁ। ଯେହେତୁ ଏଇଠି ସିଏ ଜନ୍ମ ହେଇଛି, ତାର ପାସପୋର୍ଟଟା ଆପ୍ଲାଏ କରିବି। 5 ବର୍ଷ ତାର ଭ୍ୟାଲିଡ଼ିଟି ଅଛି। ତା ଭିତରେ ବି ସିଏ ଯଦି ତାର ରେସିଡେଣ୍ଟ ମୁଁ ସେଠି ବି ଟ୍ରାନ୍ସଫର୍ କରିପାରିବି। ଏବେ ଯାହା ବି ହେଲେ ସେ ତ ଇଣ୍ଡିଆ ଫ୍ଲାଏ କରିବାକୁ ପଡ଼ିବ। ତାର ପାସପୋର୍ଟ ହେଲେ ହିଁ ସେ ଭିସା କରିବାକୁ ପଡ଼ିବ। ତାଙ୍କ ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରିକ୍ଟ। ତାର ସବୁ ଡକୁମେଣ୍ଟ ଆମେ ନେଇକି ଗଲୁ, ଯେହେତୁ ତାର ବର୍ଥ ସାର୍ଟିଫିକେଟ୍, ଜିନ୍ର ବର୍ଥ ସାର୍ଟିଫିକେଟ୍, ତାର ନିଜର ରେସିଡେଣ୍ଟ ଏଠି ଯେଉଁ ମାନିଲାର ଅଛି, ମୋର ବର୍ଥ ସାର୍ଟିଫିକେଟ୍, ମୋର ମ୍ୟାରେଜ୍ ସାର୍ଟିଫିକେଟ୍, ଆମ ଦୁଇ ଜଣଙ୍କର ସବୁ ନେଇକି ଆମେ ଚାଲିଲୁ ତାଙ୍କର ଯେଉଁ ପାସପୋର୍ଟ ଅଫିସକୁ।
मेरा कोई ना होके भी कुछ लागे, तू मेरा कोई ना होके भी कुछ लागे। जिया को मेरे बांध ऐसे लिया रे, समझ के भी ना समझ मैं सकूं।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ତାଙ୍କର ଯେଉଁଟା ପାସପୋର୍ଟ ଅଫିସ୍ ଅଛି। ତାଙ୍କର ୱାକିଂ ସିଷ୍ଟମ୍ ବହୁତ ବଢ଼ିଆ। ଯଦି ଛୋଟ ଛୁଆଙ୍କର କି ଏମର୍ଜେନ୍ସି ୱାକିଂ ବି କରିପାରିବେ। ଆଉ ଇଣ୍ଡିଆରେ କ'ଣ ଟିକେ ଡିଫିକଲ୍ଟ ପାସପୋର୍ଟ ବନେଇବା ପାଇଁ। ତାଙ୍କର ସଡ଼ନଲି ୱାକିଂ ଯିବେ, ଯାହା ବି ଫର୍ମ ଫିଲ୍ଅପ୍ କରିବେ ଆଣ୍ଡ ସେଇଠି ଦେଲେ ସେ ଡକୁମେଣ୍ଟ ପୁରା ଭେରିଫାଏ କରିବେ। ଯେମିତି ନ୍ୟାସନାଲ୍ ତାଙ୍କର ID ଯାହା ବି ଥିବ ଦରକାର, ପୁରା ପ୍ରପର୍ ପ୍ରୁଫ୍ରେ ସେମାନେ ଆପ୍ଲାଏ କରିଦେବେ। ତାପରେ ଆମେ ସେଠି ବୁଝାବୁଝି କଲୁ ଯେ ଆମର ଆଲିସା ପାଇଁ ତାର ଯେଉଁ ଷ୍ଟ୍ରଙ୍ଗ ଡକୁମେଣ୍ଟ, ଯେଉଁଟା ସେ ଜନ୍ମ ହୋଇଥିଲା ଯେଉଁଠି, ତାର ଯେଉଁ ବର୍ଥଡ଼େ ସାର୍ଟିଫିକେଟ୍ରେ ପାସ୍ ଆମର କ'ଣ କହିଲ ଷ୍ଟାମ୍ପ ଲଗା ହେଇଥିଲା। ଆମେ ପୁଣି ବାହାରିଲୁ ଷ୍ଟାମ୍ପ ଲଗାଇବା ପାଇଁ। ସେଇଟା ଗୋଟେ ମଲ୍ରେ ଥିଲା, ୟାସ୍ ମଲ୍ ବୋଲି ଇଏଟା। ସେଠି ଆମେ ଯାଇ ପହଞ୍ଚିଲା ବେଳକୁ ମଲ୍ 10ଟା ବେଳେ ଖୋଲାଯିବ। ଏଟା କ'ଣ ଭାବିଲୁ ଆମେ ଟିକେ ବୁଲାବୁଲି କରିକି ସେଠି ଟିକେ ଷ୍ଟାର ବକ୍ସରେ କଫି ଫଫି ପିଇକି ଖାଇବା ଟିକେ ଅଳ୍ପ ବ୍ରେକଫାଷ୍ଟ, ଯେହେତୁ କରିନଥିଲୁ, ବ୍ରେକଫାଷ୍ଟ କରିକି ପୁଣି ସେଠୁ ଷ୍ଟାମ୍ପ ଧରିକି ପୁଣି ଆସିଲୁ ଆଉ।
लम्हा लम्हा कोशिश की पर यारी ना हो पाई। तेरी बातों की प्यारी सी मीठी सी खुशबू में।
ଆମେ ବୋଧେ ଫାର୍ଷ୍ଟ କଷ୍ଟମର ଥିଲୁ, ତାଙ୍କର କେହି ନଥିଲେ। ସକାଳୁ ସକାଳୁ ବହୁତ ଜଲ୍ଦି, ଠିକ୍ 7:30, 8ଟା ହିଁ ହେଇଥିଲା। ଆଉ ସିଏ ତାର ଜେଲି କଫି ମଗେଇଲା, ଅର୍ଡ଼ର କଲା। ମୁଁ ଗୋଟେ ଚିକେନ୍ ରୋଲ୍ ଆଉ ଗୋଟେ ତାଙ୍କର ଯେଉଁଟା ଆମର ଫିଲିପିନ୍ସ ସୁଇଟ୍ ଦେଖିପାରୁଥିବେ ଏନସାମାଡା, ସେଇଟା ହିଁ ଅର୍ଡ଼ର କଲୁ। ବହୁତ ସୁନ୍ଦର ଥିଲା। ଯାଇକି ଯାହା ହଉ ସେ ନେଇକି ତାର ଆସିଲା। ଆମେ ଆମର ଖାଇ ଖୁଆ ଦେଇକି ଟିକେ ବସିଲୁ, ରେଷ୍ଟ ଫେଷ୍ଟ କରିକି ଆରାମସେ ପୁଣି ଗଲୁ ସେଠିକି। ଫିଲିପିନ୍ସରେ ଗୋଟେ ବଢ଼ିଆ ସିଷ୍ଟମ୍ ଦେଖନ୍ତୁ, ଯୁଆଡ଼େ ବି ଯିବେ, ମଲ୍ ଯାଆନ୍ତୁ, ରାସ୍ତା ସାଇଡ଼୍ରେ ବି ଆପଣ ଯେଉଁ ହସ୍ପିଟାଲ, ସବୁଆଡ଼େ ସିକ୍ୟୁରିଟି ବ୍ୟବସ୍ଥା ତାଙ୍କର ବହୁତ ବଢ଼ିଆ। ଆଉ ସିକ୍ୟୁରିଟି ମାନଙ୍କୁ ବି ଦେଖିବେ, ଆପଣ ଭାବିବେ ଯେ ପୋଲିସ ଅଫିସର ବୋଧେ। ତାଙ୍କର ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ୟୁନିଫର୍ମ, ତାଙ୍କର ବଡି ଗେଟଅପ୍ ହିସାବରେ। ସେଇଟା ଟିକେ ଆମର ଯଦି ଇଣ୍ଡିଆରେ ସେଇଟା ହେଇପାରନ୍ତା। ଆଉ ଏକ ସିକ୍ୟୁରିଟି ପାଖରେ ସବୁବେଳେ ପୁରା ଗନ୍ ସବୁ, ଲାଇଟ୍ ଫାଇଟ୍ ସବୁ ପୁରା ମାନେ ରେଡ଼ି ହେଇକି ପୁରା ଥିବ। ଆଉ ବହୁତ ବଢ଼ିଆ ସିଷ୍ଟମ୍ ଏଙ୍କର ମାନେ ଗଭର୍ଣ୍ଣମେଣ୍ଟର। ଆଉ ପପୁଲେସନ୍ ଟିକେ ହାଇ, ଯେହେତୁ ଗୋଟେ ଛୋଟ ଆଇଲ୍ୟାଣ୍ଡଟେ, ଆମ ଇଣ୍ଡିଆ ତ ବହୁତ ବଡ଼। ତାଙ୍କ ପପୁଲେସନ୍ ହିସାବରେ ସେ ଯେତିକି ଡେଭଲପ୍ ହେବା କଥା ଧୀରେ ଧୀରେ ଡେଭଲପ୍ ହେଇକି ଚାଲିଛି। ମେଟ୍ରୋ ତିଆରି ହେଉଥିଲା, ମୁଁ ଦେଖୁଥିଲି ତାଙ୍କର, ଆମେ ଯେଉଁଠି ବି ଅଛୁ। ଆଉ ୟାଙ୍କର ସବୁ ସର୍ଭିସେସ୍ ବହୁତ ବଢ଼ିଆ। ଆଉ ବାଇକ୍ ସର୍ଭିସେସ୍ ହେଇଗଲା ଆମର, ଯେତେବେଳେ ବି ଆପଣ କେଉଁଠିକି ଯିବେ ବାଇକ୍ ସର୍ଭିସ୍, ମାନେ ଗ୍ରାବ୍ର ଯେଉଁ ଆପ୍ସ ଅଛି। ଆଉ ଟିକେ ପୁରୁଣା ଗାଡ଼ି ଏମାନଙ୍କର, ତାଙ୍କର ଇଣ୍ଟରନ୍ୟାସନାଲ୍ ଯେଉଁ ନ୍ୟାସନାଲ୍ ଗାଡ଼ି ଯେଉଁଟା ଜିପ୍ କୁହନ୍ତି, ସେଇଟା ଏବେ ବି ତାଙ୍କର ଚାଲିଛି। ରୋଡ଼ ବି ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଏମାନେ ତ ଏମିତିରେ ବି ବହୁତ କ୍ଲିନ୍। ଆମେ ଆସି ପହଞ୍ଚିଗଲୁ ସେଇ ମଲ୍ରେ। ମୁଁ ଟିକେ ଭାବିଲି ଟିକେ ରିଲାକ୍ସ ହେଇଯାଏ, ତ ସେଥିପାଇଁ ଟିକେ 10-15 ମିନିଟ୍ ଟିକେ ମାନେ କ'ଣ କହିଲା ଏଠି ବସିଗଲି। ନେଲେ କେତେ 10ରୁ 15 ଫିଲିପିନ୍ସ ମନି। ତାପରେ ଆମେ ଆସିଗଲୁ ଆଇସ୍। ତାପରେ ବହୁତ କଷ୍ଟରେ ଆଲିସାର ଫଟୋ ଫଟୋ ଉଠେଇକି ପୁଣି ଘରକୁ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଏବେ କେତେଟା ହେଇଛି? 4ଟା 15। ସକାଳୁ ଯାଇଥିଲୁ ବାହାରିକି ପୁରା ଡକୁମେଣ୍ଟ ରେଡ଼ି କରିବା ପାଇଁ। ତାର ମେଡ଼ିକାଲ ଷ୍ଟାମ୍ପ ମାରିବାକୁ ପଡ଼ିଲା। ପୁଣି ତାର ଯେଉଁ ମେନ୍ ଯେଉଁ ତା ମାଆର ଗୋଟେ ସାର୍ଟିଫିକେଟ୍ ଆଣିବାର ଥିଲା ବ୍ୟାଙ୍କରୁ, ସେଟା ଆଣିଲୁ। ସବୁ ଆଣି ସାରିଲା ପରେ ପୁଣି ଆଉ ଥରେ ଗଲୁ ସେଠି ପାସପୋର୍ଟ ଯେଉଁ ଆପ୍ଲାଏ କରିବା ପାଇଁ। ଆପ୍ଲାଏ କଲା ପରେ ସବୁ ଡକୁମେଣ୍ଟ ସବୁ ଠିକ୍ ଠାକ୍ ହେଲା, କିନ୍ତୁ ଠିକ୍ ଟାଇମ୍ରେ ଯେତେବେଳେ ଆମେ ଫଟୋ ଉଠାଇବା ପାଇଁ ଗଲୁ, କାନ୍ଦିଲା ପ୍ରବଳ। ଆସିଲା 10 ମିନିଟ୍, ତାର କମ୍ପ୍ୟୁଟର ଖରାପ ହେଇଗଲା।
ସେମାନେ କହିଲେ 5ଟା ପର୍ଯ୍ୟନ୍ତ ଆମେ ଟାଇମ୍ ଦେଇପାରିବୁ, ନହେଲେ ଫର୍ମ ଆମର ଆପ୍ରୁଭ୍ ହେଇଯାଇଛି, ଆଉ ତମର ଯେତେବେଳେ ଛୁଆର ଯେତେବେଳେ ମୁଡ୍ ହବ ସେତେବେଳେ ଆସିବେ। ତାପରେ ଦେଖିଲା ବେଳକୁ ଲାଷ୍ଟ ମୋମେଣ୍ଟରେ ଟିକେ ଜଷ୍ଟ 10 ମିନିଟ୍ ଭଳିଆ ସିଏ ଟିକେ ଆସିଲା ମୁଡ୍କୁ, ତାକୁ ପୁରା ମନେଇଲୁ ଫଟୋଟା ଉଠେଇବା ପାଇଁ। ଯାହାହେଲେ ଫଟୋଟା ତ ଉଠେଇବା ନା, ଆମେ ଫଟୋ ଉଠେଇକି ତ ଦେଇପାରିବୁନି ନା, ସେମାନେ ଯାହା ହେଲେ ଉଠେଇବେ ସେଠି, ମାଇନରିଟି ଯୋଉ ଛୁଆଟା ଯୋଉ ରହୁଛନ୍ତି। ତ ସେମାନେ କ'ଣ କଲେ ନା ଉଠେଇଲେ, ସେଇ ସମୟରେ ଟିକେ କାନ୍ଦି ପକେଇଲା, ଟିକେ ଖାଲି କାନ୍ଦିବା ଇଏଟା ରହିଲା। କ'ଣ କରିବୁ, ଆଉ କିଏ ଦେଖୁଛି ତାକୁ? ଆମେ କହିଲୁ ଠିକ୍ ଅଛି, ଦେଇଦିଅନ୍ତୁ ସେମିତି। ଯାହା ଆପ୍ରୁଭ୍ କରିଦେଲା, 7 ଦିନ 5 ଦିନ ଭଳିଆ ଲାଗିବ, ସେ ପୁଣି ପିକଅପ୍ କରିକି ନେଇଯାଇଥିଲୁ। ତାପରେ ମୁଁ ଆପ୍ଲାଏ କରିକି ପୁଣି ଖାଇବା ଆସିକି ପହଞ୍ଚିଗଲା। ତାପରେ ତା ରେଷ୍ଟୁରାଣ୍ଟର ବି ପୁରା ବିଲ୍ ଦେଇ ଦେଇଛି, କ'ଣ କ'ଣ ଅର୍ଡ଼ର କରିଥିଲୁ। ଏବେ ଯିବା, ଖାଇକି ଶୋଇବା।